ସର୍ବପ୍ରଥମେ ବାର୍ଷିକ ସାହସିକତା ପୁରସ୍କାରରେ ସମ୍ବର୍ଦ୍ଧିତ ହେବେ ଶ୍ରୀମତୀ ଶିବାନୀ ମଣ୍ଡଳ, ଆଶା କର୍ମୀ, କେନ୍ଦ୍ରାପଡ଼ା ରାଜନଗର ବ୍ଲକ। ଆପଣମାନେ ଟେଲିଭିଜନ ପର୍ଦ୍ଦାରେ ତାଙ୍କର ଜଣେ ବୃଦ୍ଧାଙ୍କୁ ବୋହି ନେବାର ଦୃଶ୍ୟ ଯିଏ ଦେଖିଛି ସେ କେବେ ବି ଭୁଲି ପାରିବନି ତାଙ୍କର ସେବା ଏବଂ କର୍ତ୍ତବ୍ୟ ପରାୟଣତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଉଦ୍ବୁଦ୍ଧ ହୋଇଥିଲେ, ଏତେ ଭାବବିହ୍ୱଳ ହୋଇଥିଲେ, ତାଙ୍କୁ ଟେଲିଫୋନ ଯୋଗେ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ତାଙ୍କର ଗୋଟିଏ ଆବଶ୍ୟକତା ଥିଲା ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ, ତାଙ୍କୁ ତତ୍କ୍ଷଣାତ୍ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହା ତାଙ୍କୁ ତୁରନ୍ତ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଶିବାନୀ ମଣ୍ଡଳଙ୍କୁ 20,000 ଟଙ୍କାର ଅର୍ଥରାଶି ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପରେ ପରେ ଆସିବେ ଶ୍ରୀ ମାନସ ମଲ୍ଲିକ, 108 ଆମ୍ବୁଲାନ୍ସର ଡ୍ରାଇଭର, କେନ୍ଦ୍ରାପଡ଼ା ରାଜନଗର ବ୍ଲକ। ମାନସ ମଲ୍ଲିକଙ୍କ ସମ୍ପର୍କରେ ମଧ୍ୟ ଆପଣମାନେ ସମସ୍ତେ ଟେଲିଭିଜନ ପର୍ଦ୍ଦାରେ ଦେଖିଥିବେ, ଅସୁସ୍ଥ ରୋଗୀଙ୍କୁ ସେ କିଭଳି ନିଜେ ନିଜେ ବୋହିକିରି ହସ୍ପିଟାଲ ପର୍ଯ୍ୟନ୍ତ ନେଇଯାଇଥିଲେ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ। ତାଙ୍କର ଯେଉଁ ଉତ୍ସର୍ଗୀକୃତ ସେବା ମନୋଭାବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଏଇ କ୍ୟାଟାଗୋରୀଟି ହେଉଛି ସାହସିକତା ପୁରସ୍କାର, ବ୍ରେଭେରୀ ଆୱାର୍ଡ। 20,000 ଟଙ୍କାର ଅର୍ଥରାଶିକୁ ଚେକ୍ ଆକାରରେ ପ୍ରଦାନ କରାଯାଉଛି ଏବଂ ମାନପତ୍ର ଦିଆଯାଉଛି। ଶ୍ରୀ ସରୋଜ କୁମାର ସାହୁ ତାଙ୍କ ପରେ ଆସିବେ। ମାନସ ମଲ୍ଲିକ, 108 ଆମ୍ବୁଲାନ୍ସ ଡ୍ରାଇଭର, କେନ୍ଦ୍ରାପଡ଼ାର ରାଜନଗର ବ୍ଲକର। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ 20,000 ଟଙ୍କାର ଅର୍ଥରାଶିରେ ଚେକ୍ ଆକାରରେ ପ୍ରଦାନ କରୁଛନ୍ତି। ଅସୁସ୍ଥ ରୋଗୀଙ୍କୁ ନିଜେ ଚିକିତ୍ସାଳୟ ପର୍ଯ୍ୟନ୍ତ ନେଇଯିବାରେ ତାଙ୍କର ଯେଉଁ ପ୍ରତିବଦ୍ଧତା, ସେଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି।